ଚାଷୀଙ୍କୁ ଅଡୁଆ ଏଗ୍ରିଷ୍ଟାକ ଫାର୍ମର ଆଇଡି। ସରଳ ବଦଳରେ ଜଟିଳ ହେଉଛି ପ୍ରକ୍ରିୟା। ସେପଟେ ବିଳମ୍ବରେ ବର୍ଷା, ତାପରେ ବନ୍ୟା ସ୍ଥିତି ସହ ଯୁଝି ହେଉଛି କୃଷକ। ଏହାରି ଭିତରେ ଚାଷୀ ଚାଷ କରିବ ନା ପଞ୍ଜୀକରଣ ପାଇଁ କାଗଜପତ୍ର ଯୋଗାଡ଼ କରିବ, ତାକୁ ନେଇ ଦ୍ୱନ୍ଦ୍ୱରେ। କାରଣ ଚଳିତ ବର୍ଷ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ ଫାର୍ମର ଆଇଡିକୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଜମି ପଟ୍ଟା ସହ ଆଧାର କାର୍ଡ ସଂଯୋଗ ପରେ ଯେଉଁ 14 ଅଙ୍କ ବିଶିଷ୍ଟ ଆଇଡି ମିଳିବ, ତା ଧାନ ସଂଗ୍ରହ ପଞ୍ଜୀକରଣ ସମୟରେ ଦେବାକୁ ପଡ଼ିବ। ତେବେ ପଟ୍ଟା ମାଲିକାନା କଲମ 2 ଯାହାର ସଂଶୋଧନ ହୋଇନାହିଁ, ସେ ଫାର୍ମର ଆଇଡି ତିଆରି କରିପାରିବେ ନାହିଁ। ତଥ୍ୟ ଅନୁସାରେ ରାଜ୍ୟରେ ମାତ୍ର 45.53% ଚାଷୀଙ୍କ ପାଖରେ ଏଗ୍ରିଷ୍ଟାକ ଫାର୍ମର ଆଇଡି ରହିଛି। ଖାଲି ଏହି ଗୋଟିଏ କେ ନୁହେଁ, ଭାଗ ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟାକୁ ମଧ୍ୟ ଜଟିଳ କରିଛନ୍ତି ସରକାର। ଏଥର ଜମି ମାଲିକ ନ ଆସିଲେ ଧାନ ବିକିପାରିବେନି ଭାଗ ଚାଷୀ। ଏପରି ନିୟମକୁ ନେଇ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହ ପ୍ରକ୍ରିୟାରେ ସରଳୀକରଣ ପାଇଁ ଦାବି କରିଛନ୍ତି।
ଥର ଫେର୍ ଗୋଟେ ନୂଆ ନିୟମ ସରକାର ମୂଲ କରୁଛନ୍ ଏଗ୍ରିଟେକ୍ରେ ଧାନ ପଞ୍ଜୀକରଣ କରବାର୍ ଲାଗି। ଆପଣ ଜାଣିଥିବେ, ଯାର୍ ନାଁରେ ଭୁଲେଖରେ ଯାର୍ ନାଁରେ ପଟ୍ଟା ଅଛି ଆଉ ତାର ପଟ୍ଟା ସାଙ୍ଗେ ଆଧାର ଲିଙ୍କ ଅଛି, ସେମାନେ ଖାଲି କରିପାରିବେ ଯେନ୍।
ନିଜ ନାଁରେ ଜମି ଥିବାଟା ଗୋଟେ ମ୍ୟାଣ୍ଡେଟୋରୀ ଏ, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଯଦି ଦେଖ୍ମା ବୋଲେ ବହୁତ ଜମି ମାନେ ଏକ ଜମାଲି ପଟ୍ଟା ଅଛି, ନିଜ ନାଁରେ ନେନ ଅଜା ନାତି ମାନଙ୍କର ଅଛି। ଇ ସମସ୍ୟା ମାନେ ଦେଖାଯାଉଛି ଏଗ୍ରିଷ୍ଟେକ୍ ଆଇଡି ଖୋଲିବାର୍ ଲାଗି। ଆମେ ଏଗ୍ରିଷ୍ଟେକ୍ ଆଇଡି ନାଇଁ ଥିଲେ ପଞ୍ଜୀକରଣ ହେଇନାପାରେ କହୁଛନ୍।
ସେପଟେ ଏହାକୁ ନେଇ ତେଜୁଛି ରାଜନୀତି। ବିଜେଡି ସିଧାସଳଖ ସରକାରଙ୍କୁ ଘେରିଛି। ଦଳ କହିଛି, ଗତବର୍ଷ ଧାନ ପଞ୍ଜୀକରଣ ଜୁଲାଇ 19ରେ ଆରମ୍ଭ ହୋଇଥିଲା, କିନ୍ତୁ ଏବର୍ଷ ଅଗଷ୍ଟ 6ରୁ ଆରମ୍ଭ ହୋଇଛି। ଏପଟେ ଏ ପ୍ରକ୍ରିୟା ଦ୍ୱାରା ଚାଷୀଙ୍କୁ ହଇରାଣ କରୁଛନ୍ତି ସରକାର। 50% ଚାଷୀ କିପରି ବାଦ୍ ପଡ଼ିବେ, ସେଥିପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ କହିଛି, ଏ ପ୍ରକ୍ରିୟା ପାଇଁ ଯାହା ଯାହା ବ୍ୟବସ୍ଥା ସେଥିରୁ ସ୍ପଷ୍ଟ ସରକାରଙ୍କ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ଆନ୍ତରିକତା ନାହିଁ। ଜବାବରେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଧାନ ପଞ୍ଜୀକରଣ କିମ୍ବା ଧାନ ସଂଗ୍ରହ ସରକାର କରୁଛନ୍ତି। ଯଦି କୌଣସି ଅଭିଯୋଗ ଅଛି ଆମକୁ ଜଣାନ୍ତୁ। ସମସ୍ତ ଚାଷୀଙ୍କଠାରୁ ଧାନ କିଣାଯିବ। ବିରୋଧୀ ଅଭିଯୋଗ କଲେ ହେବନି, ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ। ପଞ୍ଜୀକରଣରେ ଯଦି ସମସ୍ୟା ରହିଛି ସରଳ କରାଯିବ।
ଓଡ଼ିଶାର 50% ଚାଷୀ କୂଳ କିଭଳି ଭାବରେ ସରକାରୀ ବ୍ୟବସ୍ଥା ଭିତରେ ଧାନ ପଞ୍ଜୀକରଣ କରିପାରିବେ ନାହିଁ, ଏ ଐତିହାସିକ ଷଡ଼ଯନ୍ତ୍ର ଏଇ ଯେଉଁ ଘୋଷଣାପତ୍ରରେ ରହିଛି।
ସରକାର ଯେଉଁ ନିୟମ କରିଛନ୍ତି, ଏ ନିୟମ ଚାଷୀମାନଙ୍କୁ ଏ ସାମାଜିକ ସ୍ତରରେ ସାମିଲ ନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଟଙ୍କା ଇନପୁଟ୍ ସବସିଡ଼ି ଦେଇ ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ଟଙ୍କା ଦେବା ପାଇଁ ବି ତାଙ୍କ ପାଖରେ ମଧ୍ୟ ଫଣ୍ଡସ୍ ନାହିଁ, ମୋତେ ଯାହା ଲାଗୁଛି।
ଖାଲି ଅଭିଯୋଗ ବ୍ରଡଲି କଲେ କିଛି ମୂଲ୍ୟ ନାହିଁ। ତାର ଜଟିଳ ପରିସ୍ଥିତି ସମାଧାନ, ଯଦି କିଛି ଜଟିଳତା ଥିବ ତାକୁ ଆମକୁ ଜଣାନ୍ତୁ, ସର୍ବସାଧାରଣ ଜଣାନ୍ତୁ ଯେ ଏଇ କଠିନ ସରଳୀକରଣ ଦରକାର, ଆମେ କରିଦେବୁ।
ରାଜ୍ୟରେ ଜାନୁଆରୀ 1ରୁ ଏଗ୍ରିଷ୍ଟାକ ଫାର୍ମର ଆଇଡି ତିଆରି ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଏହା 50% ପହଞ୍ଚି ପାରିନଥିବା ବେଳେ ଚାଷୀ ଖରିଫରେ ଟୋକନରେ ଧାନ ବିକ୍ରି କରିପାରିବେ ନା ନାହିଁ ତାକୁ ନେଇ ସନ୍ଦେହ ବଢ଼ିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲକ୍ଷ୍ମୀଧର ମହାପାତ୍ର ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।